୭୬ ତମ ଗଣତନ୍ତ୍ର ଦିବସ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଦେବଗଡ଼ ତରଫରୁ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏଚ୍ଏଡିଟି ସମ୍ପାଦକ ଡ଼କ୍ଟର ୱିଲିୟମ ହେନେଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବା ବେଳେ ଖାଉଟି ସମବାୟ ସଂଘର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପ୍ର ଜୟପୁରୀୟା ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏହା ସହିତ ସଂଗଠନ ତରଫରୁ ଏକ ବନ୍ଧୁମିଳନ ପର୍ବ ସ୍ଥାନୀୟ କୁରୁଡକୁଟ ଠାରେ ଆୟୋଜନ କରାଯାଇଥିଲା। ବାରକୋଟ ବ୍ଲକ ୧ ନମ୍ବର ଜୋନ୍ର ସଭାପତି ଭାବେ ଶ୍ରୀଯୁକ୍ତ ଭୁବନେଶ୍ୱର ଗର୍ତିୟା ଓ ସମ୍ପାଦକ ଭାବେ ଟିକେଶ୍ୱର ଛତ୍ରିଆ ଯୋଗ ଦେଇଥିବା ବେଳେ ଉକ୍ତ ସଭା ପରିଚାଳନା କରିଥିଲେ। ସଂଗଠନର ସଭାପତି ଆଡ଼ଭୋକେଟ ଚୌଧୁରୀ ବେହେରା ଏବଂ ସଂଗଠନର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସଂଯୋଜକ କ୍ଷମାନିଧି ପାତ୍ର ତଥା ସଂଗଠନର ବରିଷ୍ଠ ସଦସ୍ୟ କନ୍ଦର୍ପ ପାତ୍ର ବାବାସାହେବଙ୍କ ବିଚାରଧାରା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମ୍ବେଦକରବାଦୀ ଉପସ୍ଥିତ ରହିଥିଲେ।